ଏବେ ଆସିଗଲା ପ୍ରଧାନମନ୍ତ୍ରୀଙ୍କର ଆଉ ଏକ ଯୋଜନା, ଯେଉଁଥିରେ ଆପଣ ପାଇପାରିବେ ମାଗଣା ସୁବିଧା। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ଆପଣଙ୍କୁ ମିଳିବ ୫ ଲକ୍ଷ ଟଙ୍କା। ତ କ'ଣ ଆସିଛି ଏହି ଯୋଜନା ଏବଂ ଏହି ଯୋଜନାରେ ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳିବ, ଆଜିର ଭିଡ଼ିଓରେ ସବୁ କିଛି ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଉପରେ ସିଲେକ୍ଟ କରିଦିଅନ୍ତୁ। ଗରିବ ଲୋକଙ୍କ ଚିକିତ୍ସା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାର ନାମ ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଆଗରୁ ଏହି ଯୋଜନାର ନାମ ଥିଲା ଆୟୁଷ୍ମାନ ଭାରତ ଯୋଜନା, କିନ୍ତୁ ବର୍ତ୍ତମାନ ଏହାର ନାମ ବଦଳାଇ ଦିଆଯାଇଛି। ଆଉ ବର୍ତ୍ତମାନ ଯଦି ଆପଣ ଏହି ଯୋଜନାର ନାମ କହିବେ, ତେବେ ଏହି ଯୋଜନାର ନୂତନ ନାମ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇବାକୁ ସୁବିଧା ମିଳିଥାଏ। ଏଥିରେ kidney, corona, dengue, malaria, diarrhoea, ଆଣ୍ଠୁ ପ୍ରତିରୋପଣ ଓ ମୋତିଆବିନ୍ଦୁ ଭଳି ଅନେକ ଗୁରୁତର ରୋଗ ମାଗଣାରେ ଚିକିତ୍ସା କରାଯାଇଥାଏ। ଯଦି ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଇଲିଜିବୁଲ୍ ହେଉଛନ୍ତି, ତେବେ ଯଦି ଆପଣ ଏହି ରୋଗ ଭିତରୁ କୌଣସି ରୋଗରେ ବି ପୀଡ଼ିତ ହେଉଛନ୍ତି, ତେବେ ଆପଣ ପାଇପାରିବେ ୫ ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଜନସମୂହମାନଙ୍କୁ ଏହି ଯୋଜନାର ଲାଭ ମିଳିଥାଏ। ଆୟୁଷ୍ମାନ କାର୍ଡ଼ର ଲାଭ ଉଭୟ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଉପଲବ୍ଧ ରହିଛି। ଯଦି ଆପଣ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅଫିସିଆଲି ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଦେଖନ୍ତୁ, ଯାହା କିଛି ବି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ କହିଦେଲି। I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଗକୁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ମୁଁ ନେଇକି ଆସିବି।